ଦେବବ୍ରତ, ଡାକ୍ତରଙ୍କର ବିକ୍ଷୋଭ ଦ୍ବିତୀୟ ଦିନରେ ପହଞ୍ଚିଛି। 10 ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି ରୋଗୀ ସେବା ସମ୍ପୂର୍ଣ୍ଣ ପ୍ରଭାବିତ ହେଉଛି। ବର୍ତ୍ତମାନ ରୋଗୀଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ, କେତେ ମାତ୍ରାରେ ସେମାନେ ହଇରାଣ ହରକତ ହେଉଛନ୍ତି ଏବଂ ଡାକ୍ତରଙ୍କର ଜିଦ୍ କେତେ ପର୍ଯ୍ୟନ୍ତ ସେମାନେ ଅଡ଼ି ବସିବେ, ସେ ବାବଦରେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ କୁହାଯାଇପାରେ ଉପକୂଳ ଠାରୁ ଆରମ୍ଭ କରି ଉପାନ୍ତ ପର୍ଯ୍ୟନ୍ତ ଓମସା କ୍ୟାଡର ଡାକ୍ତରଙ୍କର ଆନ୍ଦୋଳନ ଯୋଗୁଁ ରୋଗୀ ସେବା ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିଛି। ଆଜି ଦ୍ୱିତୀୟ ଦିନର ଚିତ୍ର ଆପଣଙ୍କୁ ଦେଖେଇବୁ। ମୁଁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡି ଠାରେ ରହିଛି। ଆପଣ ଦେଖିପାରୁଥିବେ ଓପିଡିରେ ବର୍ତ୍ତମାନ ଗୋଟିଏ ପ୍ରକାର ଲମ୍ବା ଧାଡ଼ି ରୋଗୀଙ୍କର ଦେଖିବାକୁ ମିଳୁଛି। ସମସ୍ତ ଓପିଡି କାଉଣ୍ଟର ଏଠାରେ ବନ୍ଦ ରହିଛି, ଗୋଟିଏ ମାତ୍ର ଓପିଡି କାଉଣ୍ଟର ଖୋଲା ହେଇଛି, ଯେଉଁ ଓପିଡି କାଉଣ୍ଟରରେ ଆୟୁଷ ଡାକ୍ତର ବର୍ତ୍ତମାନ ରୋଗୀ ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ଏ ହେଉଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡିର ଚିତ୍ର ଆପଣ ଦେଖୁଛନ୍ତି। ଉଭୟ ପଟେ ଲମ୍ବା ଧାଡ଼ି, ଅର୍ଥାତ୍ କୁହାଯାଇପାରେ ଶତାଧିକ ରୋଗୀ ବର୍ତ୍ତମାନ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଡାକ୍ତରଙ୍କୁ ଦେଖାଇବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ସୌମ୍ୟା, ମାଲକାନଗିରିରେ କୌଣସି ପ୍ରାଇଭେଟ୍ ମେଡିକାଲ ନାହିଁ କିମ୍ବା କୌଣସି ନର୍ସିଂ ହୋମ୍ ନାହିଁ। ଏଠାକାର ରୋଗୀମାନେ ସମସ୍ତେ ଏହି ସରକାରୀ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ଡିଏଚ୍ଏଚ୍ କଥା କୁହନ୍ତୁ କିମ୍ବା ଯେଉଁ ସିଏଚ୍ସି ଗୁଡ଼ିକ ରହିଛି କିମ୍ବା ପିଏଚ୍ସି ଗୁଡ଼ିକ ରହିଛି, ସେଗୁଡ଼ିକର ଚିତ୍ର ମଧ୍ୟ ଅନୁରୂପ ଚିତ୍ର ସମସ୍ତ ସ୍ଥାନରୁ ବର୍ତ୍ତମାନ ଆସିବାରେ ଲାଗିଛି। ଆପଣ ଦେଖିପାରୁଥିବେ ଏ ହେଉଛି ଜେନେରାଲ ଓପିଡିର ଚିତ୍ର ଆପଣ ଦେଖୁଛନ୍ତି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଏହାର ଭିତରେ କିଛି ରୋଗୀ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, କ'ଣ ଆପଣଙ୍କର ସମସ୍ୟା? ବହୁତ ସମୟ ଧରି ଆପଣ ଛିଡ଼ା ହୋଇଛନ୍ତି, ଡାକ୍ତର ଏଠାରେ ନାହାନ୍ତି, କ'ଣ ପ୍ରୋବ୍ଲେମ୍ ଆପଣଙ୍କର?
ସାର୍, ସକାଳଠୁ ଆମେ ଆସି ଜଗିଛୁ, ଆଉ ଡକ୍ଟର ତ ନାହାନ୍ତି। ଆଉ ସକାଳ 8ଟାଠୁ ଆମେ ଆସିକିନା ଜଗିଛୁ। ଆଉ ଦେଖ, ଏତେ ଲାଇନ୍ରେ ଅଛୁ ଆମେ, ଯାହାର କେତେ ଅସୁବିଧା ହେଉଛି। ଡକ୍ଟର ତ ସେମାନେ ଟ୍ରାଏ କରିଛନ୍ତି, କିନ୍ତୁ ଆମର ଅସୁବିଧା ହେଉଛି ଏତିକି ଯେ ସକାଳେ ନ ଖାଇ ନ ପିଇ ଆସିଛୁ। ଗୋଟେ ସୁଗାର ପେସେଣ୍ଟ ଆସିକିନା ଜଗିଛୁ, କ'ଣ ଅସୁବିଧା ହେଲେ ତ କିଛି ପଚାରିବା ଲୋକ ନାହାନ୍ତି ସାର୍। ତେଣୁକରି ଆମେ ଅସୁବିଧା ହେଉଛି। ଯେମିତି ଆମେ ଡକ୍ଟର ଥିଲେ ଆମେ ଅସୁବିଧା ମାନେ ସୁବିଧା ପାଇଥାନ୍ତୁ।
ନିଶ୍ଚିତ ଭାବରେ ଡାକ୍ତର ଅଭାବ ଯୋଗୁଁ ଏପରି ନାହିଁ ନଥିବା ଅସୁବିଧା ବର୍ତ୍ତମାନ ଭୋଗୁଛନ୍ତି। ଆପଣ ଦେଖିପାରୁଥିବେ ଏ ହେଉଛି ଓପିଡିର ଚିତ୍ର। କିଛି ସମୟ ପୂର୍ବରୁ କିଛି ଆଶା କର୍ମୀ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ, ସେମାନେ ମଧ୍ୟ କହୁଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ରୋଗୀଙ୍କୁ ନେଇ ଆସୁଛନ୍ତି, ତଥାପି କିନ୍ତୁ ଏଠାରେ ଜରୁରୀକାଳୀନ ସେବା ମଧ୍ୟ ମିଳିପାରୁନାହିଁ। ଏ ହେଉଛି ମାଲକାନଗିରି ଡିଏଚ୍ଏଚ୍ର ଚିତ୍ର। ଛୁଆ କାଖେଇ ଜଣେ ମା ଆସିଛନ୍ତି। ମା, କ'ଣ ଆପଣଙ୍କର ସମସ୍ୟା? ଛୁଆକୁ ନେଇ ଆସିଛନ୍ତି?
ସାର୍, ସର୍ଦ୍ଦି କାଶି ଜ୍ୱର, ସର୍ଦ୍ଦି କାଶି ଜ୍ୱର ହେଲା।
ଡାକ୍ତର ଦେଖୁଛନ୍ତି?
ଡକ୍ଟର ତ କିଏ ବି ନାହାନ୍ତି ଏଠି, ଜଣେ ଏକା ସାର୍ ଦେଖୁଛନ୍ତି ବୋଲି କହୁଛନ୍ତି, ସେଥିପାଇଁ ସାର୍ ଏଠି ଛିଡ଼ା ହେଇଛି।
ନିଶ୍ଚିତ ଭାବରେ ଆଉ ଜଣେ ଆଶା ଦିଦି ମଧ୍ୟ ଅଛନ୍ତି। ଦିଦି, ଯାହା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, କ'ଣ ଆପଣ ସମସ୍ୟା ପ୍ରକୃତରେ ଭୋଗୁଛନ୍ତି ଯେତେବେଳେ କିଛି ଗର୍ଭବତୀ ମହିଳାଙ୍କୁ ନେଇ ବର୍ତ୍ତମାନ ଆସୁଛନ୍ତି?
ଆଜ୍ଞା, ଅଲ୍ଟ୍ରାସାଉଣ୍ଡ ପାଇଁ ବୋଲିକି ମା ମାନଙ୍କୁ ଆଣିଛି। ମୁଁ ପଟେଲର ଆଶା ସୁମିତ୍ରା ସାରଙ୍ଗିଆ। ଆଉ ଏବେ ବହୁତ ଅସୁବିଧା ହେଇଗଲା, ଡକ୍ଟର ମାନେ କିଏ ନାହାନ୍ତି। ଆଉ ସେ ମା ମାନେ ମଧ୍ୟ ଏଇଟା ଆଦିବାସୀ ଲୋକ, କେତେ କଷ୍ଟରେ କୁଲି କାମ କରି 50-100 ପଇସା ଧରିକି ଗାଡ଼ି ଭଡ଼ା କରିକି ଆସିଛନ୍ତି।
ନିହାତି ଭାବରେ ଦେବବ୍ରତ, ଯେଉଁ ସୂଚନା ଆପଣ ରଖୁଛନ୍ତି ଏବଂ ଆଲୋଚନା କରୁଛନ୍ତି ରୋଗୀଙ୍କ ସହିତ, ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ, ସେମାନେ କେମିତି ନାହିଁ ନଥିବା ହଇରାଣ ହରକତକୁ ସାମ୍ନା କରୁଛନ୍ତି ତାହା ଦେଖିବାକୁ ମିଳୁଛି।
ଆଉ ଆଜି ଅଲ୍ଟ୍ରାସାଉଣ୍ଡ ହେବ ନାହିଁ ବୋଲି ଫେରାଇ ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ।
ଅନ୍ୟପଟେ 10 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛନ୍ତି ଡାକ୍ତର ଏବଂ ସେମାନେ ଆଶା ରଖିଛନ୍ତି କି ଆଜି ସରକାର ସେମାନଙ୍କର ଦାବି ଶୁଣିନେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଦେବବ୍ରତ।